ଆଜି ସକାଳର ବ୍ରେକଫାଷ୍ଟଟା କାହିଁକି ମୁଁ ମୁଭି ହଲ୍ ଭିତରେ କରିଥିଲି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ମୁଁ ଡିକେ ପାୟଲ। ତ ଆଜି ସକାଳୁ ସକାଳୁ, ସକାଳୁ ମାନେ 11 ଓ କ୍ଲକ୍ରେ ମୁଁ ମୁଭି ଦେଖିବା ପାଇଁ ଯାଇଥିଲି। ଆକ୍ଚୁଆଲି ମୁଭି ଦେଖିବାର ସେମିତି କୌଣସି ପ୍ଲାନିଂ ନଥିଲା। ହଠାତ୍ ଏମିତି ସଡନଲି ଦିଦି କହିଲା ମୁଭି ଯିବା ପାଇଁ, ତ ବାହାରିକି ମୁଭି ଗଲୁ। ତ ଏଇଠି ଆମେ ମୁଭି ଦେଖିବା ପାଇଁ ଯାଇଥିଲୁ। ଛି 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 ରେ ନନି ଛି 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 ରେ ନନି ଛି ଛି ଛି। ତ ଏମିତି କିଛି ମୁଭିର ମାନେ ଯାହା ବି ଥିଲା ସଙ୍ଗ, ମୁଁ ତାକୁ ଗାଇକି ଆପଣମାନଙ୍କ ସାମ୍ନାରେ ଶୁଣେଇଦେଲି। ମୁଁ ତ ବହୁତ ସୁରେଲିଟା, ଆପଣମାନେ ଜାଣିଛନ୍ତି, ଆଉ କହିବାର କିଛି ବି ନାହିଁ। ଆଜି ଆକ୍ଚୁଆଲି ମୁଁ ଯେଉଁ ସିଚୁଏସନରେ ମୁଭି ଦେଖିବା ପାଇଁ ଯାଇଥିଲି, ମାନେ କ'ଣ କହିଲେ, ମୁଁ ପୁରା ଦୌଡ଼ି ଦୌଡ଼ିକା ମୁଭି ଦେଖିବା ପାଇଁ ଗଲା ଭଳିଆ ଯାଇଥିଲି। ଯଦି ଏମିତି ସିଚୁଏସନରେ ମୁଁ ପାଠ ପଢ଼ିଥାନ୍ତି ନା, ଆଜିକା ଡେଟ୍ରେ ଗୋଟେ ବହୁତ ହି ଭଲ ଜବ୍ କରିଥାନ୍ତି ମୋତେ ଲାଗୁଛି। ଆକ୍ଚୁଆଲି ଏଇଠି ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ ହିଁ କଥା କହିବା ପାଇଁ ଚାହିଁବି। ଯେତେବେଳେ ଆମ ପାଠ ପଢ଼ା ଟାଇମ୍ ଥାଏ ନା, ସେଇ ଟାଇମ୍ରେ ଆମକୁ ପାଠ ପଢ଼ିବା ପାଇଁ ଇଚ୍ଛା ନଥାଏ। ଆଉ ଯେଉଁ ଟାଇମ୍ରେ ଆମ ପାଠ ପଢ଼ାର ସମୟ ଅଲରେଡ଼ି ସରିଯାଇଥାଏ, ସେଇ ଟାଇମ୍ରେ ଆମକୁ ରିଏଲାଇଜ୍ ହୁଏ କି କାଶ ମୁଁ ସେତେବେଳେ ଆଉ ଟିକେ ଭଲସେ ପଢ଼ିଥାନ୍ତି। ତ ସମସ୍ତେ ମନ ଦେଇକି ପାଠ ପଢ଼ନ୍ତୁ। ବୁଲିବା, ଖେଳିବା, ଖାଇବା ପିଇବା, ଏଇସବୁ ଜିନିଷ, ଏଇସବୁର ଏଜ୍ ବହୁତ ଆସିବ, କିନ୍ତୁ ପାଠ ପଢ଼ାର ନା ଗୋଟେ ଏଜ୍ ଗଲା ପରେ, ସମସ୍ତେ କହନ୍ତି ପାଠ ପଢ଼ିବାର ବୟସ ନାହିଁ, କିନ୍ତୁ ଗୋଟେ ଏଜ୍ ଭିତରେ ହିଁ ଆମେ ସବୁ କିଛି କରିପାରିଥାଉ। ସେଥିପାଇଁ ମନ ଦେଇକି ପାଠ ପଢ଼ନ୍ତୁ। ସେ ଯାହା ବି ହଉ, ବହୁତ ଭାଷଣ ଦେଇଦେଲି। ତ ଏଇଠି ହେଇଯାଇଥିଲା ଆମର ଇଣ୍ଟରଭାଲ। ତ ସେଇ ଟାଇମିଂରେ ଆମେ ଆସିଥିଲୁ ଖାଇବା ପାଇଁ କିଛି ନେବା ପାଇଁ। ଆକ୍ଚୁଆଲି ମୁଁ ଯେହେତୁ 11 ଓ କ୍ଲକ୍ରୁ ଆସିଥିଲି, ମୁଁ ସକାଳୁ ଉଠିକି ଆକ୍ଚୁଆଲି କାମ ବ୍ୟସ୍ତ ଭିତରେ ଆଉ ବ୍ରେକଫାଷ୍ଟ ବି କରିନଥିଲି। ଆଉ ଯେହେତୁ ମୁଭିର ପୁରା ଟାଇମ୍ ହେଇଯାଇଥିଲା, ଆସିକିନା ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ ଭିତରକୁ ଏଣ୍ଟ୍ରି କରିଥିଲି। ଦେନ୍ ଇଣ୍ଟରଭାଲ ଟାଇମ୍ରେ ଯାଇକି ଖାଇବା ପାଇଁ କିଛି ଆଣିକି ଆସିଥିଲି। ତ ଆଜି ହେଲା ମୁଁ ପେଟିସ୍ ଆଉ ପପକର୍ନ ଆକୁ ହିଁ ଖାଇଥିଲି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଛି କି ମୁଁ ଆଜି ମୁଭି ହଲ୍ ଭିତରେ ହିଁ ବ୍ରେକଫାଷ୍ଟ କଲି। ଆଉ ଏଇଟା ସତ କଥା, ମୁଁ ମୁଭି ହଲ୍ ଭିତରେ ହିଁ ଆଜି ବ୍ରେକଫାଷ୍ଟଟା କରିଥିଲି। ସକାଳୁ ମୁଁ କିଛି ବି ଖାଇନଥିଲି। ତ ଏଇଠି ଦିଦି, ମୁଁ, ପ୍ରିନ୍ସି, ଆମେ ତିନି ଜଣ ମିଶିକି ମୁଭି ଦେଖିବା ପାଇଁ ଯାଇଥିଲୁ। ତ ଫାଇନାଲି ଏଇଠି ମୁଭିଟା ସରିଯାଇଥିଲା। ତ ଆପଣମାନଙ୍କୁ ଆଉ ଟିକେ କିଛିଟା ଝଲକ ଦେଖେଇଦେଲି। ତ ଏଇଠି ଆକ୍ଚୁଆଲି ବହୁତ ସାରା ଅଙ୍କଲ ଆଣ୍ଟି ମାନେ ସ୍ପେଶାଲି ମୁଭି ଦେଖିବା ପାଇଁ ଆସିଥିଲେ। ଆଉ ମୁଭିଟା କେମିତି କ'ଣ ଥିଲା, ଆଗକୁ ଭିଡ଼ିଓଟା ଦେଖନ୍ତୁ, ତା ବିଷୟରେ ବି ମୁଁ କହିଛି। ମୋତେ ସ୍ପେଶାଲି ମୋତେ କେମିତି ଲାଗିଥିଲା ମୁଭିଟା, ସେଇଟା ସମ୍ପୂର୍ଣ୍ଣ ଭାବରେ ମୋର ନିଜସ୍ୱ ମତାମତ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଜି ଆକ୍ଚୁଆଲି ଦିଦିକୁ ମୁଭି ଦେଖିବା ପାଇଁ ଆଣିକି ଆସିଥିଲି। ଆଜି ଦିଦିର ପସନ୍ଦିଦା ବାଲା ମୁଭି ଦେଖିବା ପାଇଁ ଆସିଥିଲୁ। ଦିଦି, କ'ଣ କ'ଣ ମୁଭି ଦେଖିବା ପାଇଁ ଆସିଥିଲୁ ଦିଦି?
ପସନ୍ଦିଦା ନାହିଁ। ଛି ରେ ନନି।
ଫାର୍ଷ୍ଟ ତ କ'ଣ ହେଲା, ଏଇ ଯୋଉ ମୁଭିଟା ନା ଯୋଉ ସ୍କୁଲ ପିଲାଙ୍କୁ ଦେଖେଇଲା, ସେଇଟା ମତେ ପର୍ସନାଲି, ମୋ କଥା କହିବି, ମତେ ଟୋଟାଲି ବି ଭଲ ଲାଗିଲାନି। ହଁ, ସେମାନେ ଗୋଟେ କଲେଜରେ ପଢୁଥାନ୍ତେ, କଲେଜ ପିଲା ହେଇଥାନ୍ତେ କି ବଡ଼ ପିଲାମାନଙ୍କ ଲଭ୍ ଷ୍ଟୋରି ହେଇଥାନ୍ତା, ଗୋଟେ ଭଲ ହେଇଥାନ୍ତା। ମାନେ ଗୋଟେ ଦେଖେଇଲା ଛୋଟ ପିଲାମାନଙ୍କ ଲଭ୍ ଷ୍ଟୋରି, ସେଇଟା ଫାର୍ଷ୍ଟ ଜିନିଷ ମତେ।